ହ୍ୟାଲୋ ମାଇ ଡିୟର୍ସ, ସମସ୍ତଙ୍କୁ ମୋ କୋଟି କୋଟି ପ୍ରଣାମ। ଆଜି ହେଉଛି ଅଗଷ୍ଟ 23 ତାରିଖ ଆଉ ଶନିବାର ଆଉ ଅମାବାସ୍ୟା ପଡ଼ିଛି। ଆଉ ଏହାକୁ ଆମେ ସପ୍ତପୁରୀ ଅମାବାସ୍ୟା କହିଥାଉ ଆଉ ପିତୁରୀ ଅମାବାସ୍ୟା ବି କହିଥାଉ। ଏଇ ଦିନ ଯାହା ବି ଉପାୟ କରୁଛନ୍ତି ତାହା ସଫଳତା ମିଳିଥାଏ। ଖାସ୍ କରି ଆପଣ ଯେ ଶନି ସାଢ଼େ ସାତି ଲାଗିଛି, ଏହି ଉପାୟଟି କରିବେ। ଏ ଶନି ଗ୍ରହ ପାଇଁ ଆପଣଙ୍କର ଯଦି ବାହାଘର ବିଳମ୍ବ ହେଉଛି କି ଜବ୍ରେ ବିଳମ୍ବ ହେଉଛି, କେଉଁ ବିଜନେସ୍ ଭଲ ଚାଲୁନି, ତାହେଲେ ଏଇ ଉପାୟଟି କରନ୍ତୁ। ମୁଁ କହୁଛି ଶୁଣନ୍ତୁ। ଆପଣ କ'ଣ କରିବେ? ସନ୍ଧ୍ୟା ସମୟରେ ଭଲ ବସ୍ତ୍ର ପିନ୍ଧି ଆପଣଙ୍କ ଘର ମନ୍ଦିର ଠାକୁର ଘରେ ବସିବେ ଆଉ ଦେଶୀ ଘିଅରେ ଦୀପ ଜାଳିବେ ଆଉ ଭଗବାନଙ୍କ ଶନିଙ୍କ ସେ ମନ୍ତ୍ରଟି ଉଚ୍ଚାରଣ କରିବେ। ଓଁ ସମ୍ ଶନେଶ୍ଚରାୟ ନମଃ, ଓଁ ସମ୍ ଶନେଶ୍ଚରାୟ ନମଃ। ଏହାକୁ 108 ଥର ଆପଣ ଜପ କରିବେ। ଶୁଦ୍ଧ ମନରେ ପଜିଟିଭଲି କରନ୍ତୁ। ଦେଖିବେ ବହୁତ ଯାହା ବି ଆପଣଙ୍କ ଅସୁବିଧା ଅଛି ଦୂର ହୋଇଯିବ। ଆଉ ଦେଖିବେ ଆପଣ ଶନି ସାଢ଼େ ସାତି ହେଉ କି ଶନି ଗ୍ରହ ପାଇଁ ଯାହା ବି ଅସୁବିଧା ଅଛି ସବୁ ଦୂରୀଭୂତ ହୋଇଯିବ। ଆଉ ଏଇ ଦିନ ଆପଣ ଶନି ମନ୍ଦିରରେ କ'ଣ କରିବେ? କଳା କପଡ଼ା, କଳା ରାଶି, ରାଶି ତେଲ, କଳା ବିରି ଅର୍ପଣ କରନ୍ତୁ, ଚଢ଼ାନ୍ତୁ ଯାଇ। ଦେଖିବେ ବହୁତ ବହୁତ ସଫଳତା ପାଇବେ। ଆଉ ଯାହା ବି ଆପଣଙ୍କର ଏଇ ଶନି ଗ୍ରହ ପାଇଁ ଅସୁବିଧା ହେଉଛି କରନ୍ତୁ ଆଜି, ବହୁତ ଉପକାର ପାଇବେ ଆଉ ମିରାକିଲ୍ ହେବ ଆପଣଙ୍କ ଜୀବନରେ। ଆଉ ଏଇ ଦିନ ତ ଆମ ଏଇ ଅମାବାସ୍ୟା ଦିନ ପିତୃପୁରୁଷଙ୍କ ଆଗରେ ଫଟୋ ଆଗରେ ଯଦି ଦୀପ ଜାଳୁଛନ୍ତି, ତେଲ ଦୀପ ଜାଳୁଛନ୍ତି, ଆହୁରି ଭଲ। ପିତୃପୁରୁଷମାନେ ଖୁସି ହୋଇ ବ୍ଲେସିଂ ଦେଇଥାନ୍ତି। ଏଇଟା ବି କରନ୍ତୁ। ଦେଖିବେ ଆପଣ ଯେଉଁ ମାନସିକ ଅଶାନ୍ତି ଅଛି, ଯାହା ବି ଘରେ ଅଶାନ୍ତି ହେଉଛି, ସବୁ ଦୂରୀଭୂତ ହେବ ଆଉ ଶନିଙ୍କ କୃପା ଦୃଷ୍ଟି ପାଇବେ, ଶନିଙ୍କ କୃପା ପ୍ରାପ୍ତି କରିବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।